କୋଲକାତା ଆରଜି କର ହସ୍ପିଟାଲ ଦୁଷ୍କର୍ମ ହତ୍ୟା ମାମଲାରେ ସୁପ୍ରିମକୋର୍ଟଙ୍କ ଶୁଣାଣି। ମାମଲାରେ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ଗଭୀର ଉଦ୍ବେଗ ପ୍ରକାଶ କରିବା ସହ କଡ଼ା ଟିପ୍ପଣୀ ରଖିଛନ୍ତି। ଏହା ସହିତ ସର୍ବୋଚ୍ଚ ଅଦାଲତ ଡାକ୍ତରଙ୍କୁ କାର୍ଯ୍ୟରୁ ଫେରିଯିବାକୁ ଆହ୍ୱାନ ଦେଇଛନ୍ତି। କହିଛନ୍ତି, ଆଇନ ତା ବାଟରେ କାର୍ଯ୍ୟ କରୁଛି ଏବଂ ଡାକ୍ତରଙ୍କ ସୁରକ୍ଷା ସୁନିଶ୍ଚିତ କରାଯିବ। ଡାକ୍ତରମାନେ କାମକୁ ନ ଫେରିଲେ ସ୍ଥିତି ଗମ୍ଭୀର ହେବ। ସେପଟେ ଡାକ୍ତରମାନେ ସେମାନଙ୍କ ଜିଦ୍ରେ ଅଟଳ ରହିବା ସହ ଆନ୍ଦୋଳନ ଜାରି ରଖିଥିବା ବେଳେ ସୁପ୍ରିମକୋର୍ଟରେ ସିବିଆଇ ଦାଖଲ କରିଥିବା ଷ୍ଟାଟସ୍ ରିପୋର୍ଟରୁ ଅନେକ କିଛି ସାମ୍ନାକୁ ଆସିଛି। ଡିଏନ୍ଏ ଟେଷ୍ଟରୁ ଅଭିଯୁକ୍ତ ସଞ୍ଜୟ ରାୟର ସମ୍ପୃକ୍ତି ସ୍ପଷ୍ଟ ହୋଇଛି। ପ୍ରମାଣ ନଷ୍ଟ ପାଇଁ ମଧ୍ୟ ଉଦ୍ୟମ କରାଯାଇଥିବା ସୂଚନା ମିଳିଛି।
କୋଲକାତାରେ ଟ୍ରେନି ଡାକ୍ତରକୁ ଦୁଷ୍କର୍ମ ହତ୍ୟାକାଣ୍ଡ ମାମଲାରେ କଡା ଟିପ୍ପଣୀ ରଖିଲେ ସର୍ବୋଚ୍ଚ ନ୍ୟାୟାଳୟ। କାର୍ଯ୍ୟରେ ଯୋଗ ଦେବାକୁ ଡାକ୍ତରକୁ ଆହ୍ୱାନ। ସେପଟେ ଷ୍ଟାଟସ୍ ରିପୋର୍ଟ ଦାଖଲ କଲା ସିବିଆଇ। ଦେଶରେ ଚହଳ ସୃଷ୍ଟି କରିଥିବା କୋଲକାତା ଆରଜି କର ମେଡିକାଲ କଲେଜ ହସ୍ପିଟାଲରେ ଟ୍ରେନି ଡାକ୍ତରକୁ ଦୁଷ୍କର୍ମ ହତ୍ୟା ମାମଲାରେ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେବି ପାରଦିୱାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ରଙ୍କୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠ ଏହି ଶୁଣାଣି କରିଛନ୍ତି। ପ୍ରଧାନ ବିଚାରପତି ଏ ଘଟଣାରେ ଗଭୀର ଉଦ୍ବେଗ ପ୍ରକାଶ କରି କଡ଼ା ଟିପ୍ପଣୀ ଦେଇଥିବା ବେଳେ ଆନ୍ଦୋଳନରତ ଡାକ୍ତରକୁ କାର୍ଯ୍ୟରେ ଯୋଗ ଦେବାକୁ ଅନୁରୋଧ କରିଛନ୍ତି। କୋର୍ଟ କହିଛନ୍ତି, ଆଇନ ତା ବାଟରେ ଯିବ ଏବଂ ଡାକ୍ତରଙ୍କ ସୁରକ୍ଷା ସୁନିଶ୍ଚିତ କରାଯିବ। ଏଥିସହ ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଆନ୍ଦୋଳନରେ ଥିବା ଡାକ୍ତରଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ ବୋଲି ଆଶ୍ୱାସନା ଦେଇଛନ୍ତି ସୁପ୍ରିମକୋର୍ଟ।
ଗୁରୁତ୍ୱପୂର୍ଣ୍ଣ ଶୁଣାଣିରେ ମେଡିକାଲ କଲେଜ ଗୁଡ଼ାକରୁ ସୁପ୍ରିମକୋର୍ଟ କହିଥିଲେ ଯେ ଆପଣମାନେ ଷ୍ଟ୍ରାଇକକୁ କଲ୍ ଅଫ୍ କରନ୍ତୁ, ତାହା ମଧ୍ୟ କଲ୍ ଅଫ୍ ଏବେ ପର୍ଯ୍ୟନ୍ତ ହେଇନାହିଁ। ତାକୁ ମଧ୍ୟ ନେଇକି ସୁପ୍ରିମକୋର୍ଟ ସଂଜ୍ଞାନ ନେବେ, ଯେହେତୁ ଏଇଟା ସୁଓମୋଟୋ ଭାବେ ସୁପ୍ରିମକୋର୍ଟ ନିଜର ଶୁଣାଣି କରୁଛନ୍ତି।
ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି, ମୁଁ ନିଜେ ସରକାରୀ ହସ୍ପିଟାଲ ଚଟାଣରେ ଶୋଇଛି, ମୁଁ ଡାକ୍ତରଖାନାର ସ୍ଥିତି ଜାଣିଛି, ଡାକ୍ତରମାନେ ପ୍ରବଳ କାମ ଚାପରେ ଥିବା ଜାଣିଛି, ଏନେଇ ଅନେକ ଇମେଲ୍ ବି ମିଳିଛି। 36ରୁ 48 ଘଣ୍ଟା କାମ ଠିକ୍ ନୁହେଁ ବୋଲି କୋର୍ଟ ଟିପ୍ପଣୀ ଦେବା ସହ କାମ କରିବା ଅବଧି ସ୍ଥିର ହେବା ଉଚିତ ବୋଲି କହିଛନ୍ତି।
ଷ୍ଟେଟସ୍ ରିପୋର୍ଟରୁ ଯେଉଁ ଇମିଡ଼ିଏଟ୍ ରିଆକ୍ସନ୍ସ ଥିଲା ଦ ହୋଲ୍ ଖଣ୍ଡପୀଠର, ଯେ ଯେଉଁ ସିକ୍ୱେନ୍ସ ଅଫ୍ ଇଭେଣ୍ଟସକୁ କମ୍ପ୍ଲିଟଲି ବଚ୍ଡ ଅପ୍ କରାଯାଇଥିଲା। ଘଟଣା ପୂର୍ବ ରାତ୍ରିରେ ହେବା ସତ୍ତ୍ୱେ ସକାଳେ 10ଟାରେ ଜେନେରାଲ ଡାଏରୀ ହେଇଥିଲା ଏବଂ ଏଟାକୁ କେସ୍ଟାକୁ ଗୋଟେ ଡିଫରେଣ୍ଟଲି ପ୍ରୋଜେକ୍ଟ କରାଯାଇଥିଲା। Instead of a murder and rape, ଏଟା ଗୋଟେ ଅନନ୍ୟାଚୁରାଲ ଡେଥ୍ ହିସାବରେ ପ୍ରେଜେଣ୍ଟ କରାଯାଇଥିଲା ଏବଂ till 6 to 7 in the evening ଯେତେବେଳେ ତାର ପୋଷ୍ଟମର୍ଟମ୍ ହେଇଥିଲା, ସେତେ ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ଏଫଆଇଆର୍ ହେଇନଥିଲା।
डॉक्टर्स का अपना, जैसे मैं फोर्डा को रिप्रेजेंट कर रहा हूँ, तो उनका भी अपना कहना ठीक है कि जब तक उनको कुछ कंक्रीट नहीं दिखेगा तब तक वो प्रोटेस्ट से कैसे हटें। सो सीजीआई का भी इस पे कहना है कि हम कॉन्स्टिट्यूट किए हैं और हम इस चीज़ पे चाह रहे हैं कि तुरंत से तुरंत कोई चीज़ हम उसको हल निकालें। एनटीए को कॉन्स्टिट्यूट करने का पर्पज़ ही यही है कि प्रोटेस्ट को कॉल ऑफ किया जाए।
ସେପଟେ ସିବିଆଇ ଏ ମାମଲାରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଥିବା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସିଛି ସାମ୍ନାକୁ। ଟ୍ରେନି ଡାକ୍ତରକୁ ଦୁଷ୍କର୍ମ କରାଯାଇଥିଲା ନା ଗଣଦୁଷ୍କର୍ମ, ତା ଉପରୁ ପରଦା ହଟାଇଛି ସିବିଆଇ। ଏହା ଗଣଦୁଷ୍କର୍ମ ନୁହେଁ ଏବଂ ଅଭିଯୁକ୍ତ ସଞ୍ଜୟ ରୟ ହିଁ ଦୁଷ୍କର୍ମକାରୀ। ସେ ଏହି ମାମଲା ସହ ଜଡ଼ିତ ବୋଲି ବର୍ତ୍ତମାନ ସୁଦ୍ଧା ତଦନ୍ତ ରିପୋର୍ଟରୁ ସୂଚନା ମିଳିଛି। ସେପଟେ ଫରେନ୍ସିକ୍ ରିପୋର୍ଟ ମଧ୍ୟ ସଞ୍ଜୟ ରୟ ଦୁଷ୍କର୍ମ ଓ ହତ୍ୟାକାରୀ ବୋଲି କହୁଛି। ଏହାଛଡ଼ା ଘଟଣାସ୍ଥଳରେ ପ୍ରମାଣ ନଷ୍ଟ ଉଦ୍ୟମ କରାଯାଇଥିବା ସିବିଆଇ ତାର ରିପୋର୍ଟରେ ଉଲ୍ଲେଖ କରିଛି।
सुप्रीम कोर्ट में जो हियरिंग हुई है, इसमें मेन जो मुद्दा डिस्कस किया गया है वो है स्टेटस रिपोर्ट और इन्वेस्टिगेशन रिपोर्ट, टाइमिंग, कब आपका एफआईआर फाइल हुई, पोस्टमार्टम रिपोर्ट एक्सेट्रा एक्सेट्रा। तो उसके लिए फिर से मैटर 5th को लगा है। तो कंक्रीट स्टेप्स और कंक्रीट जो भी हियरिंग होगी वो 5th को उस रिगार्डिंग होगी।
ପୀଡ଼ିତା ଅଭୟାଙ୍କୁ ନ୍ୟାୟ ଏବଂ ଡାକ୍ତରକୁ ସୁରକ୍ଷା ଦାବି ଜିଦ୍ରେ ଅଡ଼ି ବସିଛନ୍ତି ଡାକ୍ତର। ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ଡାକ୍ତରମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଆରଜି କର ହସ୍ପିଟାଲରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ 11 ଦିନ ପରେ ଏମ୍ସ ଆର୍ଏମ୍ଏଲ୍ର ରେସିଡେଣ୍ଟ ଡାକ୍ତରମାନେ ଆନ୍ଦୋଳନରୁ ଓହରିଛନ୍ତି।
ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଆଉ ହତ୍ୟା ଘଟଣା ଗଣ ନୁହେଁ, ଜଣକର କାମ, ଏକଥାକୁ ଆଜି ସିବିଆଇ ସୂଚନା ଦେଇଛି। ସେପଟେ କୋର୍ଟ ବି କହିଛି ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗ ଦେବା ପାଇଁ। ହେଲେ ଧାରଣାରତ ଡାକ୍ତର ଓ ଡାକ୍ତରୀ ଛାତ୍ର କିନ୍ତୁ ନଚଡ଼ବନ୍ଧା। ସେମାନେ କହୁଛନ୍ତି ଆମକୁ ଅଭୟ ପ୍ରତିଶ୍ରୁତି ଆଉ ଅଭୟାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଧାରଣା ସେମିତି ଅବ୍ୟାହତ ରହିବ। କୋଲକାତାରୁ କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ସର୍ବେଶ୍ୱର ନ୍ୟୁଜ୍ 7।